ପାରାଦୀପରେ ଓଡ଼ିଶାର ବିଧାନସଭା କଥାଟା ଅଡୁଆ ଲାଗୁଥିଲେ ମଧ୍ୟ ଅକ୍ଷରେ ଅକ୍ଷରେ ସତ୍ୟ। ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ 101 ବିଧାୟକ ଓ ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ପାରାଦୀପ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା। ତେବେ ଏହା କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା, ଏହା ଥିଲା ଭାରତୀୟ ନୌସେନାର ରଣକୌଶଳ ପ୍ରଦର୍ଶନର ଏକ ଅଂଶବିଶେଷ। ତାଛଡ଼ା ପ୍ରତିବର୍ଷ ନୌସପ୍ତାହ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ଚଳିତ ବର୍ଷ ଓଡ଼ିଶାର 145 ବିଧାୟକଙ୍କୁ ନୌସେନା ପକ୍ଷରୁ ପାରାଦୀପ ଆସି ସମୁଦ୍ର ମଧ୍ୟରେ ଗୋଟାଏ ଦିନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏନେଇ ସକାଳ ପ୍ରାୟ 10ଟା ସମୟରେ ବାଚସ୍ପତିଙ୍କ ସମେତ 101 ବିଧାୟକ ଓ ମନ୍ତ୍ରୀ ପାରାଦୀପରେ ପହଞ୍ଚିବା ପରେ ପାରାଦୀପ ବିଜୁ ଜନତା ଦଳ ତରଫରୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା।
ଆଜି ଇଣ୍ଡିଆନ୍ ନେଭି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରେରଣାରେ ବିଧାନସଭାରେ ସମସ୍ତ ଦଳର ବିଧାୟକ, ବିଧାୟିକା, ମନ୍ତ୍ରୀ ମଣ୍ଡଳର ସଭ୍ୟ ସଭ୍ୟାମାନେ ଏବଂ ସ୍ପେଶାଲ ଗେଷ୍ଟ ଆମର MP Jagatsinghpur, ଆମେ ସମସ୍ତେ ବିଧାନସଭାରେ ଅନେକ କଥା ଆଲୋଚନା କରୁଛୁ ସୈନିକମାନଙ୍କ ବିଷୟରେ, ନେଭି ବିଷୟରେ, କିନ୍ତୁ ଆମର ପ୍ରାକ୍ଟିକାଲି କିଛି ନଲେଜ ନଥିଲା। ସବୁବେଳେ ନେଭାଲ ମାନେ ଯେଉଁମାନେ ଯୁଦ୍ଧ କରୁଛନ୍ତି ସିନେମା ଟିଭିରେ ଦେଖୁଥିଲୁ, କିନ୍ତୁ ପ୍ରାକ୍ଟିକାଲି ସେମାନେ କ'ଣ କରୁଛନ୍ତି ତାର କୌଣସି ଆମ ପାଖରେ ପ୍ରାଇମେରୀ ନଲେଜ ନଥିଲା। ଆଜି ଦେଖିଲା ପରେ ଆମେ ଜାଣିବୁ ଯେ ସେମାନେ ଆମ ପାଇଁ କେମିତି ପ୍ରାଣ ଦେଉଛନ୍ତି, କେମିତି କଷ୍ଟ ପଡ଼ୁଛନ୍ତି, କେମିତି କଠିନ ପରିଶ୍ରମ କରୁଛନ୍ତି, ଏସବୁଟା ଦେଖିବୁ।
ପରେ ଅଠରବାଙ୍କିଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସମସ୍ତ ବିଧାୟକ ଓ ମନ୍ତ୍ରୀ ସିଧାସଳଖ ପହଞ୍ଚିଥିଲେ ଭାରତୀୟ ନୌସେନାର ବିଶାଳ ବିଧ୍ୱଂସକାରୀ ଜାହାଜ ଜଳସ୍ୱ ନିକଟରେ। ପ୍ରଥମ କରି ଆଖି ସାମ୍ନାରେ ପାରାଦୀପ ବନ୍ଦରର PICT ବର୍ଥରେ ଲାଗିଥିବା ଏହି ବିଶାଳକାୟ ଜାହାଜ ଦେଖି ସମସ୍ତେ ପ୍ରାୟ ଅଭିଭୂତ ହୋଇଯାଇଥିଲେ। ପରେ ବିଧାୟକମାନଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ନୌସେନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏନେଇ ସବୁକିଛି କଡ଼ାକଡ଼ି ଯାଞ୍ଚ କରିବା ପରେ ବିଧାୟକମାନେ ଜାହାଜ ଉପରକୁ ଚଢ଼ିଥିଲେ। ପ୍ରାୟ 11ଟା ସମୟରେ ଜାହାଜ ଜଳସ୍ୱ ସମସ୍ତ ବିଧାୟକମାନଙ୍କୁ ନେଇ ସମୁଦ୍ର ମଧ୍ୟକୁ ଯାତ୍ରା ଆରମ୍ଭ କରିଥିଲା। ତେବେ ପୂର୍ବରୁ କେବଳ ଟିଭି ଓ ସିନେମା ପର୍ଦ୍ଦାରେ ଦେଖିଥିବା ନୌସେନାର ଯୁଦ୍ଧ କୌଶଳ ନିଜର ଖୋଲା ଆଖି ସାମ୍ନାରେ ଦେଖି ବେଶ୍ ଖୁସି ଅନୁଭବ କରିଥିଲେ ସମସ୍ତେ।
ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅନୁସାରେ ଏବଂ ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ବିଧାନସଭା ଆଜି ଆସିଥିଲା ଏବଂ ଇଣ୍ଡିଆନ୍ ନାଭିରେ ଆମକୁ ନେଇଥିଲେ, ଡିପସିକୁ ସମସ୍ତେ ଯାଇଥିଲେ।
କାମ ଆରମ୍ଭ କରିସାରିଲୁ। ଏବେ ସାର୍ ଗୋଟେ ନୂଆ ଓଡ଼ିଶାର ଫାର୍ଷ୍ଟ ସ୍ମାର୍ଟ ପ୍ରିପେଡ୍ କାର୍ଡ, ସାର୍, ଫୋନରେ ପ୍ରିପେଡ୍ ସିଷ୍ଟମ ଇଲେକ୍ଟ୍ରିସିଟି ପାଇଁ ଆରମ୍ଭ।
ସାଙ୍ଗରେ ତିନିଟା ୱାରସିପ୍ ଯାଇଥିଲା।
ଆଉ
ସେମାନେ ବିଭିନ୍ନ ସମୟର କଳା ଦେଖେଇଲେ
ଇନ୍ the country sir, ଯୋଉଠିକି ଟୁ ହ୍ୱିଲର
ଯେ ଯୁଦ୍ଧ ସମୟରେ କେଉଁ ପ୍ରକାର ପ୍ରିକସନ୍ ନିଆଯାଏ।
ଯିବେ ଯଦି ଓଡ଼ିଶା
ଫାୟାରିଂ କଲେ, ରେସ୍କ୍ୟୁ ଦେଖେଇଲେ, ଫୁଏଲ୍ କେମିତି ଟ୍ରାନ୍ସଫର ହୁଏ ତାକୁ ଦେଖେଇଲେ।
ରୋଡ ଆମେ କଣ୍ଟିନ୍ୟୁଅସ୍ ଚଲଉ।
ବହୁତ ବଢ଼ିଆ ସୁନ୍ଦର ଅନୁଭୂତି ଦେଇକି ସମସ୍ତେ ଫେରିଛନ୍ତି।
ଆମର ଗୋଟେ ମେଜର ସେଫ୍ଟି ମେଜର ଆମେ ନେଇଛୁ।
ଅନ୍ୟ ସମସ୍ତ ବିଧାୟକ, 132 ବିଧାୟକ ଜାହାଜରେ, ତାର ଏକ୍ସପିରିଏନ୍ସ କେମିତି ରହିଲା?
ସାର୍, ଏଇଟା STP, ଯୋଉଟା ସିୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଦୁଇଟା ମେଜର।
ନିଶ୍ଚିତ ଭାବରେ ଏଇଟା ମୁଁ କହିବି ମୋ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ପାରାଦ୍ୱୀପର ଏକ ଗର୍ବର ବିଷୟ, ଆଉ ବ୍ୟକ୍ତିଗତ ଭାବେ ମୋ ପାଇଁ ମଧ୍ୟ ଗର୍ବର ବିଷୟ।
ଆମର ଏଇଟା ଗୋଟେ ତଳକୁ କୋଇଲାକୁ
ଅସମ୍ଭବ ସମ୍ଭବ ହେଲା ଭଳି ଲାଗୁଛି।
ଆପଣ ମେସେଜ କେବେ
ପଠାଏ। ସେ କୋଇଲା ଯେତେବେଳେ ଖୋଲିକି ପଠଉଥିଲା ଆଗରୁ,
ମେସେଜ ଦେବା ପାଇଁ ମୁଁ ଧନ୍ୟବାଦ ଦେବି ଇଣ୍ଡିଆନ୍ ନାଭିକୁ।
ମାନେ କୋଇଲା ଚୋରି ହଉଥିଲା।
ଦେଖି ଖୁସି ଲାଗିଲା, ପ୍ରକୃତରେ
ଗୋଟେ ଲେଟେଷ୍ଟ ସିଷ୍ଟମ
ତାଙ୍କ ହାତରେ ଆମେମାନେ ସୁରକ୍ଷିତ, ସେଇଟା ଆଜି ଅନୁଭୂତି ଆମେ ଅନୁଭବ ସମସ୍ତେ କଲୁ।
ସେ ଲୋକ
ଏଇ ଯେଉଁ ଅନୁଭୂତି ଆମେ ବହିରେ ପଢ଼ୁ, ଟିଭିରେ ଦେଖୁ, କିନ୍ତୁ ଆଜି ଫିଜିକାଲି ଏବଂ ପର୍ସନାଲି ଆଜି ଫିଲ୍ କଲୁ ଆମେ ଯେ ତାଙ୍କ ଦ୍ୱାରା ଆମେ କେତେ ଦୂର ସୁରକ୍ଷିତ।
ଉପକୂଳ ସୁରକ୍ଷା ପାଇଁ ଅଥଳ ସମୁଦ୍ର ଗର୍ଭରେ ଦିନରାତି ପଇଁତରା ମାରୁଥିବା ନୌସେନା ବାହିନୀ ପକ୍ଷରୁ ନୌସେନା ଯବାନମାନଙ୍କର ସମରାଭ୍ୟାସକୁ ଦେଖିବାର ସୁଯୋଗ ମିଳିଥିଲା ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକମାନଙ୍କୁ। INS Chilika ପକ୍ଷରୁ କଡ଼ା ସୁରକ୍ଷା ବଳୟରେ 90 କିଲୋମିଟର ସମୁଦ୍ର ଗର୍ଭରେ ନୌସେନାର ଅନ୍ୟ ଦୁଇଟି ଜାହାଜ ଦ୍ୱାରା ଆରମ୍ଭ ହୋଇଥିଲା ଯବାନମାନଙ୍କର ସମରାଭ୍ୟାସ। ଅତ୍ୟାଧୁନିକ ରଣକୌଶଳରେ ନିର୍ମିତ INS ଜଳସ୍ୱର ଯବାନମାନଙ୍କ ସାହସିକତା ଦେଖି ସମସ୍ତ ବିଧାୟକ ଖୁସି ଜାହିର କରିବା ସହିତ ଦେଶ ପ୍ରତି ଯବାନମାନଙ୍କର ଏଭଳି ରଣକୌଶଳ ଦେଖି ନିଜକୁ ଗର୍ବିତ ଅନୁଭବ କରିଥିଲେ। ଗର୍ବିତ ଅନୁଭବ କରିଥିଲେ ନିଜକୁ ଭାରତ ମାତାର ସନ୍ତାନ ବୋଲି। ଦୀର୍ଘ ସମୟ ସମରାଭ୍ୟାସ କାର୍ଯ୍ୟକ୍ରମ ଚାଲିବା ପରେ INS ଜଳସ୍ୱ ଆସି ପହଞ୍ଚିଥିଲା, ଯେଉଁଠି ତାର ଯାତ୍ରା ଆରମ୍ଭ କରିଥିଲା। ଶେଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିଧାନସଭା ବାଚସ୍ପତି ବୀର ଯବାନମାନଙ୍କର ବୀରତ୍ୱ ବିଷୟରେ ଉଦ୍ବୋଧନ ଦେଇଥିଲେ ଓ ପରେ ପାରାଦୀପ ବନ୍ଦର ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସମସ୍ତ ବିଧାୟକ ଉପସ୍ଥିତ ରହି ପାରାଦୀପ ବନ୍ଦରର ସଫଳତା ଉପରେ ଆଲୋକପାତ କରିଥିଲେ। ଭାରତୀୟ ନୌସେନାର ସମରାଭ୍ୟାସକୁ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକଙ୍କୁ ଦେଖିବାର ସୁଯୋଗ ମିଳିଥିବାରୁ ସମସ୍ତେ ଖୁସି ଅନୁଭବ କରିଥିବା ସହିତ ନିଜକୁ ଗର୍ବିତ ମନେ କରୁଥିବା କହିଥିଲେ।
ବିଧାନସଭାର ଆମେ ସମସ୍ତ ସଦସ୍ୟବୃନ୍ଦ ପାରାଦୀପକୁ ଆସିଲୁ ଏବଂ ଯେଉଁ ପାରାଦୀପ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ପାରାଦୀପ ଥିଲା, ସେ 1962ରେ ଏହାର ଶିଳାନ୍ୟାସ କରିଥିଲେ ଏବଂ ଆଜି ସେଇ ପାରାଦୀପ ପୋର୍ଟ, ଯାହାକି ଭାରତର ଗୋଟେ ଅଦ୍ୱିତୀୟ ପୋର୍ଟ ଭାବରେ ପରିଗଣିତ ହେଉଛି, ତାର ସୁନ୍ଦରତା, ତାର କାର୍ଯ୍ୟକାରିତା ଏବଂ ଇଣ୍ଡିଆନ ନେଭିର ତାଙ୍କର ସମରାଭ୍ୟାସ ଆଜି ଆମେ ଦେଖିବାକୁ ଆସିଥିଲୁ। ମୁଁ ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଶ୍ରଦ୍ଧାଞ୍ଜଳି ଜଣାଇବି, କୋଟି କୋଟି ପ୍ରଣାମ ଜଣାଇବି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଆଜି ପାରାଦୀପ ପୋର୍ଟକୁ ଏତେ ସୁନ୍ଦର ଭାବରେ ଗଢ଼ିଛି, ଏତେ କାର୍ଯ୍ୟକ୍ଷମ କରିପାରିଛି ଏବଂ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ରୋଜଗାର ଲୋକଙ୍କ ସୃଷ୍ଟି ହେଇଛି ଏବଂ ଦେଶ ବିଦେଶରୁ ଜାହାଜ ଆସି ଏଇଠି ବାଣିଜ୍ୟ ବେପାର କରିପାରୁଛନ୍ତି। ଏବଂ ସେଇ ସବୁ ଜିନିଷକୁ କିପରି ଭାବରେ ନୌସେନା ଏଇଠି ରହି ଯୁଦ୍ଧାଭ୍ୟାସ କରୁଛି, କିପରି ଭାବରେ ଦେଶକୁ ରକ୍ଷା କରୁଛି, କୋଷ୍ଟକୁ ରକ୍ଷା କରୁଛି, ଶତ୍ରୁ କବଳରୁ ଆମର ପୋର୍ଟକୁ ରକ୍ଷା କରୁଛି, ଇଣ୍ଡିଆନ କୋଷ୍ଟକୁ, ଓଡ଼ିଶା କୋଷ୍ଟକୁ ରକ୍ଷା କରୁଛି ଏବଂ ତାଙ୍କର ସମରାଭ୍ୟାସ ଆମେ ଦେଖିଲୁ। ନିଶ୍ଚିତ ଭାବରେ ବହୁତ ଧନ୍ୟବାଦର ପାତ୍ର ସେମାନେ। ଆମକୁ ଅନେକ ଜିନିଷ ଦେଖେଇଲେ, ତାଙ୍କର ସମରସଜ୍ଜା ଦେଖେଇଲେ ଏବଂ ଆମେ ଦେଖି ଖୁସି ହେବା ସହିତ ଅନେକ ଏକ୍ସପିରିଏନ୍ସ ଆମର ଆମେ ଜ୍ଞାନ ଲାଭ କଲୁ ଏବଂ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ପାରାଦୀପରୁ ବଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।